ଯାହାର ନଜର ଯେମିତି ତାକୁ ସେମିତି ଦେଖାଯିବ। ଆରେ, ତମମାନେ କଣ ଭଲଟା ଦେଖି ପାରିଲନି, ଖାଲି ଖରାପଟା ଦେଖାଗଲା? ଭାଗ୍ୟ ଭଲ, ଫୁଲମାଳଟା ତଳେ ନ ପଡି ତୁଳସୀର ଗଳାରେ ପଡିଲା, ନହେଲେ ତଳେ ପଡିଥିଲେ ତ ଭାରି ଅଶୁଭ ହେଇଥାନ୍ତା।
I think ଜେଜେମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମୋ ହାତ ବାଜିକି ଥାଳିରୁ ଫୁଲମାଳଟା ତଳେ ଖସି ପଡ଼ିଲା, ଆଉ ବାଇଦଲକ ସେ ଫୁଲମାଳଟା ଆସିକି ତୁଳସୀଙ୍କ ବେକରେ ପଡ଼ିଗଲା। ମାମା, ମୁଁ ତ କହିବି it's just an accident.
Chandan, ଏ ଫୁଲମାଳ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ତିଆରି କରିଥିଲୁ, କିନ୍ତୁ ଇଏ କଣ ହେଲା? ଏମିତି କାହିଁକି ହେଲା? ୟାର ଅର୍ଥ କଣ? ଭଗବାନ ଚାହୁଁନଥିଲେ ମୋ ହାତରୁ ଫୁଲମାଳ ସ୍ୱୀକାର କରିବା ପାଇଁ? ନା ଏ ଘଟଣା ଘଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି? କଣ ଚାହୁଁଛନ୍ତି ସେ?
ବାସ୍ ବାସ୍, ମୁଁ ବା ସେଇ କଥା କହୁଛି, ଏ ତୁଳସୀଟା ନିହାତି ଅଶୁଭ, ନହେଲେ ଏମିତି କେମିତି ହେଲା କୁହ ମତେ।
ବୋଧେ ଭଗବାନଙ୍କର ଏଇଆ ହିଁ ଇଚ୍ଛା ଥିଲା ଭାଉଜ। ଭଗବାନ ହିଁ ଚାହୁଁଥିବେ ଏ ଫୁଲମାଳ ତୁଳସୀ ପିନ୍ଧୁ, କାହିଁକି ନା ଭାଇଙ୍କ ଜୀବନ ବଞ୍ଚେଇବାରେ ସବୁଠୁ ବଡ ହାତ ତୁଳସୀର ହିଁ ଥିଲା।
ହଁ, ସମ୍ଭାବନା ତ ଠିକ କଥା କହୁଛି। ତା ଛଡା ତୁଳସୀ ଯାହା କରିଛି, ଆମେମାନେ ତ ଏମିତି ଗୋଟେ ଫୁଲମାଳ ତା ବେକରେ ପକେଇବା କଥା ନା।
ଖୁଡ଼ି, ମୁଁ ତ କହିବି ତୁଳସୀ କେବେ ଅଶୁଭ ହେଇପାରିବେନି। ଯଦି ସେ ଅଶୁଭ ହେଇଥାନ୍ତେ ତାହେଲେ ଆମେ କେବେ ବି ବାପାଙ୍କ ଲାଇଫକୁ ସେଭ୍ କରିକି ତାଙ୍କୁ ଘରକୁ ଫେରେଇ ଆଣିପାରିନଥାନ୍ତେ।
କାମଟା ବହୁତ ରିସ୍କ ଅଛି ମ୍ୟାଡ଼ାମ।
କାମଟା ଯଦି ଇଜି ହେଇଥାନ୍ତା ତାହେଲେ କେହି ବି କରିପାରିଥାନ୍ତେ। ତାହେଲେ ମୁଁ ତମକୁ କାହିଁକି ଟଙ୍କା ଦେବି?
ନାଇଁ ମ୍ୟାଡ଼ାମ, ମୋ କହିବା କଥା ହେଲା କଣ୍ଟେଷ୍ଟାଣ୍ଟ ଲିଷ୍ଟ ନିଜେ ଚନ୍ଦନ ସାର୍ ଆପ୍ରୁଭ୍ କରୁଛନ୍ତି, ମୋ ଚାକିରି ଚାଲିଯିବାର ବି ଚାନ୍ସ ଅଛି।
ମୁଁ ତମକୁ କହିଲି ନା, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଜଣେ କଣ୍ଟେଷ୍ଟାଣ୍ଟଙ୍କ ନାଁ କାଟି ମୁଁ ଯୋଉ ନାଁଟା ଦେବି ସେଇ ନାଁଟା ଲେଖିଦବ, ବାସ୍। ଚିନ୍ତା କରନି, ତମେ କାମଟାକୁ ଯେତିକି ରିସ୍କ ଭାବୁଛ ସେତିକି ରିସ୍କ ନୁହଁ। ଡରିବା କିଛି ଦରକାର ନାହିଁ, ତମ ଚାକିରି ଯିବନି। ଯଦି ତମର ଆହୁରି ଟଙ୍କା ଦରକାର ଅଛି ଦେନ୍ ନୋ ପ୍ରୋବ୍ଲେମ, ମୁଁ ତମକୁ ଆଉ ଟଙ୍କା ଦେବା ପାଇଁ ରାଜି ଅଛି।
ଠିକ ଅଛି ମ୍ୟାମ୍, ତାହେଲେ ଏ କାମ ପାଇଁ ଆଉ ଲକ୍ଷେ ଟଙ୍କା ଦରକାର।
ଶୁଣ, ମୁଁ ତମକୁ କାମ ହବା ପୂର୍ବରୁ ପୁରା ଟଙ୍କା ଦେଲି। ଯେମିତି ବି ହଉ ମୋ କାମ ହେଇଯିବା ଦରକାର, ନହେଲେ ମୁଁ ବହୁତ କିଛି କରିପାରେ। ମତେ ସାମାନ୍ୟ ଝିଅ ଭାବିବାର ଭୁଲ ଜମା ବି କରିବନି। ମାଇଣ୍ଡ ଇଟ୍।
ମାମା, ତମେ ଇଏ କ'ଣ କହୁଛ? କାଲି ଗୋଟେ ଶୁଭ ଦିନ ବୋଲି ପୁରୋହିତ ନିଜେ କହିଥିଲେ। ତା ଛଡ଼ା ଆମେ ସମସ୍ତଙ୍କୁ ଇନଭାଇଟ୍ କରିସାରିଛେ ଆଣ୍ଡ କିଛି ସିନିୟର ଷ୍ଟାର ବି ଗେଷ୍ଟ ହିସାବରେ ଆସୁଛନ୍ତି। ଆମେ ସମସ୍ତଙ୍କୁ ମନା କରିପାରିବାନି, ହଠାତ୍ ଏମିତି ପୋଷ୍ଟପୋନ୍ କରିପାରିବାନି ମାମା।
କାଲିର ପ୍ରୋଗ୍ରାମକୁ କେମିତି କ୍ୟାନସଲ କରିବା?
କିନ୍ତୁ ଚନ୍ଦନ।
ପ୍ଲିଜ ମାମା, ତମେ କୁଲ ରୁହ। ସେମିତି ତମେ କିଛି ବି ଚିନ୍ତା କରନି। ଯଦି ଇନ୍ କେସ୍ ସେମିତି କିଛି ସିଚୁଏସନ୍ ଆସେ, ତାହେଲେ ମୁଁ ନିଶ୍ଚୟ ହ୍ୟାଣ୍ଡେଲ୍ କରିବି। Don't worry. ହଁ, ତମେ ତମ ପୁଅ ଉପରେ ଏତିକି ତ ଭରସା ରଖ।
ଭରସା ଅଛି ଚନ୍ଦନ, କେବଳ ତୋରି ଉପରେ ହିଁ ମୋର ଭରସା ଅଛି।
ଦେନ୍ ତମେ ବିଲକୁଲ ଚିନ୍ତା କରନି, ରିଲାକ୍ସ ରୁହ।
ଠିକ ଅଛି ବେଟା, ଯଦି ତୁ କହୁଛୁ ତାହେଲେ କାଲିର ପ୍ରୋଗ୍ରାମ ତୁ କର, କିନ୍ତୁ ଧ୍ୟାନ ରଖିବୁ କାଲି ଏମିତି କିଛି ନ ହବା ଦରକାର ଯୋଉଥିରେ ସାମନ୍ତରାୟ ଫ୍ୟାମିଲିର ମାନ ମର୍ଯ୍ୟାଦା ନଷ୍ଟ ହବ।
ରିଲାକ୍ସ ମାମା, ତମେ ବିଲକୁଲ ଟେନସନ ନିଅନି, ସେମିତି କିଛି ବି ହବନି। ଓକେ?
ତୁ ଭୁଲି ଜାନି ଯେ ତୁ ଏ ଘରର ଚାକରାଣୀ, ବାସ୍ ସେଇ ଚାକରାଣୀ ହେଇକି ରହ।
ଆପଣ ମତେ ଭୁଲ ବୁଝୁଛନ୍ତି ମ୍ୟାଡାମ। ମୁଁ କେବେ ବି ମୋ ନିଜକୁ ଏଇ ଘରର ମହାରାଣୀ ବୋଲି ଭାବିନି କି ସେ ସ୍ୱପ୍ନ ବି ମୋର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ମ୍ୟାଡାମ, ମୁଁ ଏଇ ଘରର ଚାକରାଣୀ। ତେଣୁ ଗୋଟେ ଚାକରାଣୀ ହିସାବରେ ମୁଁ ଖାଲି ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ କରୁନୁ, କର୍ତ୍ତବ୍ୟ ବାହାନାରେ ଏ ଘରେ ତୋର ଷ୍ଟାଣ୍ଡାର୍ଡ କଣ ତୁ ଭୁଲି ଯାଉଛୁ। ତୁ ହଉଛୁ ଗୋଟେ ଡ୍ରାଇଭର ଝିଅ, କୋଉ ଗୋଟେ ଜଙ୍ଗଲ ଏରିଆରୁ ଆସି ତୁ ଏ ଘରେ ତୋ ଯାଦୁ ଚଲେଇ ବୋଲି ଭାବି ନେଇଛୁ। ସେଇଟା ହେଇପାରିବନି। ଇନଫ୍ୟାକ୍ଟ ମୁଁ ସେଇଟା ହବାକୁ ଦେବିନି। ତୋ ଷ୍ଟାଣ୍ଡାର୍ଡ କଣ ମୁଁ ତତେ ଦେଖେଇଦେବି। ତୁ ପରମାନେଣ୍ଟ ଏ ଘରେ ରହିବାର ସ୍ୱପ୍ନ ଦେଖୁଛୁ ନା? ତତେ ମୁଁ ଏ ଘରୁ ବାହାର କରିଦେବି। ତତେ ଏ ଘରୁ କଣ, ଏ ସହରରୁ ଯଦି ତତେ ମୁଁ ବାହାର ନ କରିଦେଇଛି ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ନୁହଁ। ବି କେୟାରଫୁଲ।
ସେମାନଙ୍କୁ ଲୁଟିବା ପାଇଁ ଆମେ ଦବାନି। ଇଏ ତ ବହୁତ ବଡ଼ ଅନ୍ୟାୟ ହେଇଯିବ। ବାପା ବି ତ ଏ ଘରର ପୁଅ, ଆମେମାନେ ବି ତ ଏ ଫ୍ୟାମିଲିର ମେମ୍ବର। ଏ ଘରର ପ୍ରପର୍ଟି ଉପରେ ଆମମାନଙ୍କର ବି ମାମା ଅଧିକାର ଅଛି।
ବାସ୍ ବାସ୍, ଏ କଥା ତୁ ବୁଝି ସାରିଲୁ ନା? ହେଲେ ଦେଖେ ତୋ ବାପାକୁ ଦେଖେ, କେତେ ବର୍ଷ ହେଲାଣି ମୁଁ ବୁଝଉଛି କିନ୍ତୁ ବୁଝୁନାହାନ୍ତି। ଆଜି ପୁରୋହିତ କଣ କହିଗଲେ ଜାଣିଛ ନା? କାଲି ଏମିତି ଘଟଣା ଘଟିବ ଯାହା କେବେ କେହି ଭାବି ନଥିବେ। ବାସ୍ ବାସ୍, ମୁଁ କିନ୍ତୁ ଭାବି ସାରିଛି କାଲି ଯାହା ବି ହବ ସବୁ ତାଙ୍କ ଫେଭରରେ ହବ। ଆମେ ଖାଲି ଦେଖଣା ହାରି ହେଇ ବସିବା, ସବୁ ଜିନିଷ ଦେଖିବା ନା କଣ?
ମାମା ଟିକେ ଧୈର୍ଯ୍ୟ ଧର, କାଲି ପ୍ରଡକ୍ଟଟା ଲଞ୍ଚ ହେଇଯିବାକୁ ଦିଅ, ତାପରେ ମୁଁ ବି ଦେଖିବି ସେ ପ୍ରଡକ୍ଟ ମାର୍କେଟରେ କେମିତି ଚାଲିବ।
ବାସ୍ ବାସ୍, ଇଏ ହେଲା ନା ଆନିକା ସାମନ୍ତରାୟ ପୁଅ ପରିକା କଥା।
ତାହେଲେ ମୁଁ ନିଶ୍ଚୟ ମନ ଲଗେଇ କାମ କରିବି ମ୍ୟାଡାମ।
ଶୁଣ, କାଲି ସମସ୍ତ ଫ୍ୟାମିଲି ମେମ୍ବର ଅଡିଟୋରିୟମରେ ରହିବେ। ପାର୍ବତୀ ଗାଁରୁ ଫେରୁଛି, ତୁ ଆଉ ପାର୍ବତୀ ପ୍ରଡକ୍ଟ ଲଞ୍ଚିଂ ପ୍ରୋଗ୍ରାମରେ ରହିବ। ସେଠି ବହୁତ କାମ ଅଛି।
ଆଜ୍ଞା ମ୍ୟାଡାମ।
ଯା।
ବାସ୍ ବାସ୍ ଚିତ୍ରା, ଆଉ ନୁହଁ।
ନା ନା, କିଛି ଶୁଣିବିନି, ଆଗ ନିଅ।
ତୁଳସୀ, ଆରେ ପାର୍ବତୀ ମାଉସୀ, ତମେ ଆସିଗଲ?
ଆରେ ଆରେ, ଏ କଣ କରୁଛୁ ତୁ?
ଯାହା ହଉ ପାର୍ବତୀ ମାଉସୀ, ତମେ ଆସିଗଲ, ବହୁତ ଭଲ ହେଲା। ଏବେ ମତେ ଆଉ ଡର ଲାଗିବନି। ଜାଣିଛ ମାଉସୀ, ତମେ ଯେତେବେଳେ ଯାଇଥିଲ ମୁଁ କିଛି ବି କାମ କଲାବେଳେ ମତେ ଭାରି ଡର ଲାଗୁଥିଲା। ଆରେ ବା ମାଉସୀ, ତମେ ତ ପୁରା ଫିଟ୍ ଲାଗୁଛ।
ଏସବୁ ତୋରି ପାଇଁ। ତୁ ମୋ କାମ ସମ୍ଭାଳିଦେଲୁ ବୋଲି ମତେ କିଛି ଦିନ ଆରାମ କରିବା ପାଇଁ ସୁଯୋଗ ମିଳିଗଲା। ହଉ ଛାଡ ସେ କଥା। ଆଚ୍ଛା କହିଲୁ, ମତେ କଣ କରିବାକୁ ପଡିବ?
ତମେ କଣ କରିବ? ହଁ ମାଉସୀ, ଚା ତ ରେଡି ହେଇସାରିଲାଣି। ତମେ ଗୋଟେ କାମ କର, ତମେ ଟ୍ରେ ଆଉ କପ୍ ପ୍ଲେଟ୍ ନେଇ ଆସ, ହେଲା? ସେ କପ୍ରେ ତମେ ଚାକୁ ଓଜାଡ଼ି ଦିଅ, ତାପରେ ତାକୁ ଟ୍ରେରେ ରଖିଦିଅ। ଆମେ ମିଶିକି ନେଇକି ଚାଟା ଦେଇଦବା।
ହଉ।
ତୁଳସୀ, ସକାଳୁ ସକାଳୁ ଏମିତି ଅନହେଲ୍ଦି ଖାଇବା ତିଆରି କରିବା ବନ୍ଦ କର, ଆଉ ଏମିତି କିଛି ଖାଇବା ତିଆରି କର ଯାହା ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ।
ହଁ ମ୍ୟାଡାମ।
ଆରେ ବା, ପକୁଡି! ଆଜି ତ ବ୍ରେକଫାଷ୍ଟ ଜମିଲା। ଚା ସାଙ୍ଗେ ପକୁଡିର ମଜା ପୁରା ଅଲଗା। ଚିରାଗ, ନେ ନେ, ଚଲା ଚଲା ଚଲା।
ବାহ ଦାଦା, କଣ ଟେଷ୍ଟ ହେଇଛି ମ!
ହୁଁ। ହୁଁ।
ସିରିୟସଲି, ଏମିତି ପକୁଡ଼ି ମୁଁ କେବେ ବି ଖାଇନି।
ଆରେ ଆମେ ବହୁତ ଖାଇଛୁ। ଆରେ ଶୁଣ ଚିରାଗ, ଶୁଣ, ତୁ ଜାଣିନୁ ବୋଧେ, ସେତେବେଳେ ଭାଇର ମୋର ସ୍କୁଲ ଯିବା ରାସ୍ତା କଡ଼ରେ ଏ ବହୁତ ଆମେ ଖାଇଛୁ ନା କଣ ଭାଇ?
ତମେ କିନ୍ତୁ ଆଉ ପିଲା ହେଇକି ନାହଁ ସମର।
ତ ଯାହା ହଉ, ତୁଳସୀ ପକୁଡ଼ିଟା ବହୁତ ବଢିଆ କରିଛି।
ଏବେ ଯିବା ଏଣ୍ଟରଟେନମେଣ୍ଟ ଦୁନିଆର ଖବରକୁ। ଆସନ୍ତାକାଲି ସାମନ୍ତରାୟ ଇଣ୍ଡଷ୍ଟ୍ରିଜ୍ ଗୋଟେ ନୂଆ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଯାଉଛି। ଏହି ଲଞ୍ଚିଂ ପାଇଁ ବହୁତ ବଡ଼ ଇଭେଣ୍ଟର ଆୟୋଜନ କରାଯାଇଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ଏହି ଇଭେଣ୍ଟରେ ବିୟୁଟି କଣ୍ଟେଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ବିୟୁଟି କଣ୍ଟେଷ୍ଟର ୱିନର ହେବେ ସାମନ୍ତରାୟ କମ୍ପାନୀର ନୂଆ brand ambassador. Brand ambassador contest ପାଇଁ ଫାଇନାଲିଷ୍ଟମାନଙ୍କ ଲିଷ୍ଟ ଅଲରେଡି ଡିକ୍ଲେୟାର ହେଇସାରିଛି, ଯାହା ଆମର ହସ୍ତଗତ ହେଇଛି। କଣ୍ଟେଷ୍ଟର ଫାଇନାଲିଷ୍ଟ ମାନେ ହେଲେ ସୁପ୍ରିୟା ପ୍ରଧାନ, ଶର୍ମିଷ୍ଠା ପ୍ରିୟଦର୍ଶିନୀ, ତସ୍ମୈ ଶ୍ରୀ ପ୍ରଧାନ ଏବଂ ଶେଷରେ ତୁଳସୀ ଦାସ।
ମାନଙ୍କ ଲିଷ୍ଟ ଅଲରେଡି ଡିକ୍ଲେୟାର ହେଇସାରିଛି, ଯାହା ଆମର ହସ୍ତଗତ ହେଇଛି। କଣ୍ଟେଷ୍ଟର ଫାଇନାଲିଷ୍ଟ ମାନେ ହେଲେ ସୁପ୍ରିୟା ପ୍ରଧାନ, ଶର୍ମିଷ୍ଠା ପ୍ରିୟଦର୍ଶିନୀ ଏବଂ ଶେଷରେ ତୁଳସୀ ଦାସ।
ଐଶ୍ୱର୍ଯ୍ୟାର ବାପା ନିଶ୍ଚୟ ସେ ନ୍ୟୁଜ୍ ଦେଖିଥିବେ, ସେଥିପାଇଁ ତ କଲ୍ କରିଛନ୍ତି। ଓ ଗଡ୍, ମୁଁ ତାକୁ କ'ଣ ଉତ୍ତର ଦେବି? ଗୁଡ୍ ମର୍ଣ୍ଣିଂ ମିଷ୍ଟର ନାୟକ, କୁହନ୍ତୁ।
ଚିତ୍ରା ମ୍ୟାଡ଼ାମ, ଏସବୁ କ'ଣ ଚାଲିଛି? ଟିଭିରେ ମୁଁ ଇଏ କି ନ୍ୟୁଜ୍ ଦେଖିଲି? ଆପଣ ଘର ସେ ଚାକରାଣୀ, କ'ଣ ତ ତା ନା? ହଁ, ତୁଳସୀ। ତା ଫଟୋ ମୁଁ କ'ଣ ଟିଭି ନ୍ୟୁଜ୍ରେ ଦେଖିଲି? ସେ ନ୍ୟୁଜ୍ ଆପଣ ଦେଖିଛନ୍ତି କି ନାହିଁ? ଆପଣଙ୍କ ଘରର ଚାକରାଣୀ ଏତେ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହବ, ଆପଣଙ୍କୁ ଏସବୁ ଗୋଟେ ଜୋକ୍ ପରି ଲାଗୁନି? ବ୍ରାଣ୍ଡ ଆମ୍ବାସେଡର ଇଭେଣ୍ଟରେ ସେ ଚାକରାଣୀ ପାର୍ଟିସିପେଟ୍ କରିବ, ବିୟୁଟି କଣ୍ଟେଷ୍ଟରେ ଅନ୍ୟ ମଡେଲ ମାନଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେବ। ମୁଁ ତ ଭାବିଥିଲି ଚନ୍ଦନଙ୍କର ବିଜନେସ୍ କରିବାର ଚିନ୍ତାଧାରା କିଛି ଗୋଟେ ଅଲଗା, ବଟ୍ ଏବେ ଦେଖୁଛି କିଛିଟା ଅଧିକା ଅଲଗା। ଲୋକମାନେ ଅଲରେଡି ମୋତେ କଲ୍ କରି ତୁଳସୀ କିଏ ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି। କାହାକୁ ମୁଁ କି ଆନ୍ସର ଦେବି?
ମିଷ୍ଟର ନାୟକ, ମୁଁ ଆପଣଙ୍କ ସିଚୁଏସନ ବୁଝିପାରୁଛି। ଆକ୍ଚୁଆଲି ତୁଳସୀର ନା ବାଇ ମିଷ୍ଟେକ୍ ଏଣ୍ଟ୍ରି ହେଇଯାଇଛି।
ବାଇ ମିଷ୍ଟେକ୍? ଏଇଟା ଗୋଟେ ଛୋଟିଆ ମୋଟିଆ ମିଷ୍ଟେକ୍ ନୁହେଁ ମ୍ୟାଡାମ, ମାର୍କେଟରେ ଆମ ସମ୍ମାନର କଥା। ମୁଁ ଜାଣିନି ଆପଣ ଆପଣଙ୍କ ସମ୍ମାନ ପାଇଁ ଚିନ୍ତା କରନ୍ତି କି ନାହିଁ, ବଟ୍ ମୁଁ ମୋ ସମ୍ମାନକୁ ନଷ୍ଟ ହେବାକୁ କେବେ ଦେବିନି। That's it.
ମୋର ଏ ଡ୍ରେସ୍ ସବୁ ତୁ ଶୀଘ୍ର ଆଇରନ୍ କରିଦେ, ସୋ that କାଲି ପାଇଁ ମୁଁ ଆଉ କିଛି ବି ଟେନସନ୍ ରଖିବାକୁ ଚାହୁଁନି। ଆଜିଠାରୁ ମୁଁ ସବୁ କିଛି ରେଡି କରି ରଖିଦେବି, ସୋ that କାଲି ପ୍ରୋଗ୍ରାମ ଦେଖିବା ପାଇଁ ମୁଁ ଭଲରେ ବାହାରି ପାରିବି।
ତୁଳସୀ, ଚାଲ।
କୁଆଡ଼େ ଯିବ?
ଖୁଡ଼ି, କାଲି ପାଇଁ ତାକୁ ପ୍ରାକ୍ଟିସ୍ ବି ତ କରିବା ଦରକାର ନା। ଆରେ ଠିଆ ହେଲ କ'ଣ? ଚାଲ।
ଏବେ ମୁଁ କେମିତି ଯାଇପାରିବି ସାର୍? ଏବେ ତ ଘରେ ଗୁଡ଼ାଏ କାମ ଅଛି।
କାମ? କି କାମ?
ସାର୍, ମତେ ଏସବୁ ଶାଢ଼ୀରେ ଫଲ୍ ଲଗେଇବାର ଅଛି, ତାପରେ ୟାକୁ ସବୁ ଆଇରନ୍ ଦେବାର ଅଛି, ଆଉ ଏପର୍ଯ୍ୟନ୍ତ ରାତି ପାଇଁ ରୋଷେଇ ବି ହେଇନି।
କମନ୍ ତୁଳସୀ, ଏସବୁ କାମ ଏବେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତମକୁ କାଲି ପାଇଁ ପ୍ରିପେୟାର ବି ତ ହବା ଦରକାର ନା।
ଚନ୍ଦନ, ମତେ ଲାଗୁଛି ତମେ ତୁଳସୀ ପାଇଁ ଟିକେ ବେଶୀ ବାସ ବାସ ହଉନ। ମାନେ ମୋ କହିବା କଥା ହେଲା ତମେ ଟିକେ ବେଶୀ ଚିନ୍ତା କରୁନ। ମାନେ ମୁଁ କଣ କହୁଥିଲି କି ସେ ତ ଆମ ଘରର ଚାକରାଣୀ ନା, ତାକୁ କାମ କରିବାକୁ ଦିଅ।
ବଟ୍ ଖୁଡ଼ି।
ଆରେ ତୁ ଏଇଠି ଆଉ ଛିଡ଼ା ହେଲୁ କାହିଁକି? ଯା ତୋ କାମ କର।
ଓକେ ତୁଳସୀ, ତମର ଏବେ ଯାହା କାମ କରିବାର ଅଛି କର, କିନ୍ତୁ ହଁ, ରାତିରେ ତମକୁ ରିହର୍ସାଲ କରିବା ଦରକାର, ଆଉ ସେତେବେଳେ ମୁଁ କୌଣସି କାମ କଥା ଶୁଣିବିନି।
ଆସ, ପଛକୁ ଆସ, ଆସ। ହୁଁ ହୁଁ ଚାଲ, ଏବେ ଆରାମ ସେ ସାମ୍ନାକୁ ନେଇକି ଷ୍ଟ୍ରେଟ୍ ମୋ ସହିତ ଚାଲ। Very good, very good, very good. ସାମ୍ନାକୁ ଲୁକ୍, ସାମ୍ନାକୁ ରଖ। ହଁ, ଫ୍ରଣ୍ଟ। ଆରାମ ସେ ଚାଲ, ଆରାମ ସେ। ହଁ, କମ୍ ଅନ୍। ବଢ଼ିଆ ବଢ଼ିଆ, ଗୁଡ୍, ଭେରି ଗୁଡ୍।
ତୁ ଏ ହିଲ୍ ପିନ୍ଧି କାଲି ଷ୍ଟେଜ ଚଢିବୁ ବୋଲି ଭାବିଛୁ ନା ତୁଳସୀ? ତୁ ଖାଲି ଦେଖି ଯା ମୁଁ ତୋର କି ଅବସ୍ଥା କରୁଛି।
ସମ୍ଭାଳିକି, ହଁ, କେୟାରଫୁଲ।
Okay Tulasi, ramp walk training ଏବେ ସେତିକି ଥାଉ, ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସର ଟାଇମ୍।
ୟେସ୍, ବଟ୍ ଭାଇ, ଏଠି ତ ମ୍ୟୁଜିକ ସିଷ୍ଟମ ହିଁ ନାହିଁ, ଡାନ୍ସ କେମିତି ଶିଖିବେ?
ହୁଁ, ପଏଣ୍ଟ।
ଆରେ ବ୍ରୋ, ଟେନସନ କାହିଁ ନଉଛୁ? ମେ ହୁଁ ନା। ଦେଖ, ଆମେ ସିଧା ଘର ଭିତରକୁ ଯିବା, ହଲରେ ମ୍ୟୁଜିକ ସିଷ୍ଟମ ଅଛି ନା।
ହୁଁ, ଠିକ କଥା। ଚାଲ ଚାଲ, ଆମେ ସମସ୍ତେ ଏବେ ଭିତରକୁ ଯିବା।
ଆସ ଆସ, ତୁଳସୀ ବାକି। ହଁ,
ଆରେ ପିହୁ, ଗଲୁ ମ୍ୟୁଜିକ ଅନ୍ କରିବୁ।
କଣ ପାଇଁ?
ଆରେ ତୁଳସୀକୁ ଆମେ ଡାନ୍ସ ପ୍ରାକ୍ଟିସ କରେଇବା।
ଓ ମାଇ ଗଡ୍, ଡ୍ୟାନ୍ସ! ମୁଁ ଏବେ ଯାଇ ମ୍ୟୁଜିକ ଅନ୍ କରୁଛି।
ହୁଁ, କମନ୍ ବିଛୁଆତି। ଆରେ ଇଏ ତ ବହୁତ ଇଜି ଷ୍ଟେପ୍ ଥିଲା।
ହଁ ତୁଳସୀ, ଏଇଟା ବହୁତ ଇଜି। ଆଉ ଭାଇ, ଆଉ ତୁ ଶିଖେଇଦେଲୁ। ନା ମାନେ ମୁଁ କ'ଣ କହୁଥିଲି କି, ମୋ ଷ୍ଟେପକୁ ତୁଳସୀ ବୋଧେ କ୍ୟାଚ୍ କରିପାରୁନି, ତୁ ଶିଖେଇଲେ ମେ ବି।
ଓକେ, ଠିକ୍ ଅଛି, ମୁଁ ତମକୁ ଶିଖଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଡ୍ୟାନ୍ସରେ ବିଟ୍ ଧରିବା। ଠିକ୍ ଅଛି, ତମେ ବିଟ୍କୁ ବହୁତ ବଢ଼ିଆ ସେ ଧର।
କାହାକୁ ଧରିବି?
ଆରେ ବିଟ୍ ମାନେ ତାଳ। 1 2 3 4 4 3 2 1, ତାଳ, ବୁଝିଲ? ୟେସ୍, ହବ, ଡେଫିନେଟଲି ହବ।
ଶୁଣ, ଏଥରକ ଅପୁ ଦିଦି ଆଉ ମୁଁ ତମକୁ ଡ୍ୟାନ୍ସ କରି ଦେଖେଇବୁ, ହେଲା?
ତୁଳସୀ, ତୋ ଦ୍ୱାରା ଏସବୁ କିଛି ବି ହବନି। ଚନ୍ଦନ, ଏ ମଡର୍ଣ୍ଣ ଡାନ୍ସ ତୁଳସୀ କେମିତି ନାଚିପାରିବ? ଆଫ୍ଟର ଅଲ୍ ସେ ଗୋଟେ ଗାଉଁଲି ଝିଅ ନା।
ଆରେ ଏ ଘରେ କି ନାଟ ତାମସା ଚାଲିଛି? ହଁ, ବନ୍ଦ କର ସେ ଗୀତ। ସମସ୍ତେ ଶୋଇବାକୁ ବାହାରିଲେଣି, ଆଉ ଏ ତୁ କୋଉଠର ଚାକରାଣୀକୁ ନାଚ ଗୀତ ଶିଖାଉଛି। ବାସ୍ ବାସ୍, ଆଉ ଏଇ ଟ୍ରେନିଂ ଯଦି ଏ ଚାକରାଣୀକୁ ଘର କାମ ପାଇଁ ଦିଆଯାନ୍ତା ନା, ତାହେଲେ ନିଶ୍ଚୟ କିଛି ଗୋଟେ କାମରେ ଆସନ୍ତା। ହଁ।
ହଁ ଆଣ୍ଟି, ଏକ୍ଜାକ୍ଟଲି। ଯିଏ ଯୋଉ କାମ ପାଇଁ ଜନ୍ମ ହେଇଛି ତାକୁ ସେଇ କାମ ବିଷୟରେ ଟ୍ରେନିଂ ଦେଲେ ହବ ନା। ଆଉ ଯେତେ ଟ୍ରେନିଂ ଦେଲେ କଣ ହବ?
ଖୁଡ଼ି, ତୁଳସୀ କାଲିର ବ୍ୟୁଟି କଣ୍ଟେଷ୍ଟର ଜଣେ ଫାଇନାଲିଷ୍ଟ।
ହଁ, ଜାଣିଛି ଜାଣିଛି, ସେଇଥିପାଇଁ ତ ସେ ନିଜକୁ ବିୟୁଟି କୁଇନ୍ ଭାବି ସାରିଲାଣି ନା। ତମମାନଙ୍କ ଚକ୍କରରେ ମତେ ଲାଗିଲାଣି ଆମମାନେ ଏ ଘରେ କେହି ବି ଶୋଇପାରିବୁନୁ।
ଖୁଡ଼ି, ତମେ ଗୋଟେ କାମ କର, ତମେ କବାଟ ବନ୍ଦ କରିକି ଶୋଇପଡ଼। ଆମେ ଟିକେ ଭଲ୍ୟୁମ୍ କମ୍ କରିଦେଉଛୁ, କାହିଁକିନା ତୁଳସୀଙ୍କ ପ୍ରାକ୍ଟିସ୍ ତ ରାତି ସାରା ଯେମିତି ହେଲେ ଚାଲିବ, କାହିଁକିନା କାଲି ପ୍ରୋଗ୍ରାମ ଅଛି। ଆମ ଘରର ମାନ ଆଉ ସମ୍ମାନକୁ ବଞ୍ଚିବା ପାଇଁ ହିଁ ତୁଳସୀ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଅଦରୱାଇଜ ଆମ ଫ୍ୟାମିଲିର ରେପୁଟେସନ୍ ଖରାପ ହେବ ମାର୍କେଟ। You know, ଟିଭିରେ ଫାଇନାଲିଷ୍ଟ ମାନଙ୍କର ନାଁ ଏବେ ବି ଚର୍ଚ୍ଚା ଚାଲିଛି, ଆଣ୍ଡ ତୁଳସୀ ଦାସ ନାଁ ତ ଅଲ୍ ଓଭର ଓଡ଼ିଶାର ଲୋକମାନେ ଜାଣି ସାରିଲେଣି।
ଏଇ ଜୋତା ପିନ୍ଧି ତୁ ଆଜି ଷ୍ଟେଜରେ ପରଫର୍ମାନ୍ସ କରିବୁ ନା, ମୁଁ ବି ଦେଖିବି କେମିତି। ଏ ଐଶ୍ୱର୍ଯ୍ୟା ଏଇଟା କେବେ ବି ହବାକୁ ଦବନି ତୁଳସୀ। ତତେ ଘର ଲୋକଙ୍କ ନଜରରେ ମୁଁ ଏମିତି ତଳକୁ ପକେଇବି, ତୁ ଜୀବନ ସାରା ଚାହିଁଲେ ବି କେବେ ଉଠି ପାରିବୁନି। ତୁ ରେଡି ହେଇଯା ତୁଳସୀ, ଷ୍ଟେଜ ଉପରେ ଅପମାନ ପାଇବା ପାଇଁ ରେଡି ହେଇଯା।
ଯିଏ ଇଏ କମ୍ପିଟିସନ ଜିତିବ ଆଉ ମେଡାଲ ବି ପାଇବ। ଏଇ ଶୁଣ, ତୁ ସେ ନାଚ କୁଦ ଯାହା କରୁଛୁ କର, କିନ୍ତୁ ତା ସାଙ୍ଗରେ ଘରର କାମ ବି କର।
ଆଜି ତୋତେ ବହୁତ କାମ କରିବାର ଅଛି। ସବିତା, ସବିତା, ସେ ଲୁଗା ଗୁଡା ସେଠି ରଖ। ଯା, ଏ ଲୁଗାପଟା ଗୁଡା ଏଠୁ ଉଠା ଆଉ ଭଲ କି ସଫା କର। ଏମିତି ଚାହିଁଛୁ କଣ? ଆଜି ଲୁଗା ସଫା କଲା ବାଲା ଆସିନି। ଏ ଲୁଗା ଗୁଡା କଣ ଏମିତି ମଳି ହେଇ ପଡିବ? ତତେ ହିଁ ସଫା କରିବାକୁ ପଡିବ। ଚାଲ ଯା। ବାହାରି ପଡିଲା ମଡେଲ ହବାକୁ।
ମଶ୍ଚରାଇଜର, ୱିଣ୍ଟର କେୟାର ଲୋସନ ଏବଂ ଫେସ୍ ୱାଶ ଭଳି ଅନେକ ପ୍ରଡକ୍ଟ ତିଆରି କରି ମାର୍କେଟରେ ବେତାଜ ବାଦଶାହ ପାଲଟି ଯାଇଛି। And for this ସବୁ କ୍ରେଡିଟ୍ ଯାଉଛି ଏଇ ସାମନ୍ତରାୟ ଇଣ୍ଡଷ୍ଟ୍ରିର managing director cum owner Chitra Samantaray, chairman Rajbir Samantaray ଏବଂ କମ୍ପାନୀର ନ୍ୟୁଲି ଆପଏଣ୍ଟେଡ CEO ଚନ୍ଦନ ସାମନ୍ତରାୟଙ୍କୁ। ମୁଁ ଏବେ ଇନଭାଇଟ୍ କରିବି ସାମନ୍ତରାୟ ଫ୍ୟାମିଲିର ସମସ୍ତ ମେମ୍ବର୍ସ ମାନଙ୍କୁ, ସେମାନେ ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ମୁଁ ଏବେ ଇନଭାଇଟ୍ କରିବି ସାମନ୍ତରାୟ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର କମ୍ ଓନର ଚିତ୍ରା ସାମନ୍ତରାୟଙ୍କୁ ଏଇ ମଞ୍ଚକୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। Ma'am, please. ଇଏ ହେଉଛନ୍ତି ସେଇ ଗ୍ରେଟ୍ ଲେଡି ଯିଏକି ଅନେକ ବର୍ଷ ଧରି ଆପଣମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧିର ଦାୟିତ୍ୱ ନିଜ କାନ୍ଧରେ ବହନ କରି ଚାଲିଛନ୍ତି।
ବାପା, ଦେଖ, ସମସ୍ତଙ୍କୁ ଟିଭିରେ ଦେଖାଉଛି।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟ୍ୟାଲେଣ୍ଟକୁ ଆପଣମାନେ ପରଖିବେ। ସେଥିପାଇଁ ମୁଁ ଦିଲ ସେ ମୁଁ ସାମନ୍ତରାୟ ଫ୍ୟାମିଲି ତରଫରୁ, ଏହା ସହିତ ସମସ୍ତ ଦର୍ଶକମାନଙ୍କ ତରଫରୁ ଆପଣମାନଙ୍କୁ ବେଷ୍ଟ ୱିଶେସ୍ ଦେବି ଆପଣଙ୍କର ନୂଆ ମୁଭି ଦିଦି ନମସ୍କାର ପାଇଁ। ଏଇ ମୁଭିଟୁ ଗୋଟେ ସକ୍ସେସଫୁଲ ମୁଭି ହଉ। Thank you so much. ମୁଁ ଏବେ ଅନୁରୋଧ କରିବି ଏଇ ସାମନ୍ତରାୟ ଇଣ୍ଡଷ୍ଟ୍ରିର ଓନର କମ୍ ମ୍ୟାନେଜିଂ ଡିରେକ୍ଟର ଚିତ୍ରା ସାମନ୍ତରାୟ ଜୀଙ୍କୁ ଏବଂ ଉପସ୍ଥିତ ସମସ୍ତ ରିସ୍ପେକ୍ଟେଡ ଜୁରିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଜିର ଶୋକୁ ଆଗକୁ ବଢ଼ାଇବା ପାଇଁ। So ma'am, sir, please.
କେଜାଣି ଏପର୍ଯ୍ୟନ୍ତ କଣ କରୁଛି। ତାକୁ କହିଥିଲି ତୁ କିଛି କରିବୁନି, ଫେରିଲେ ମୁଁ ସବୁ କରିବି। ହେଲେ ସେ କୁଆଡେ ଗଲା କେଜାଣି।
ସୋ ଏଇ ରାଉଣ୍ଡଟି ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି। So get ready guys. Ladies and gentlemen, ମୁଁ ଏବେ ଇନଭାଇଟ୍ କରିବି ଫାର୍ଷ୍ଟ ରାଉଣ୍ଡର ଫାର୍ଷ୍ଟ ପାର୍ଟିସିପେଣ୍ଟକୁ। ସେ ହେଉଛନ୍ତି ଦେବାଂଶୀ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। Please welcome Debanshi on stage.
ଯମୁନା ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ରାଧା।
ମାଲୁ କି ଡାନ୍ସ! ସମ୍ଭାବନା, ଦେଖୁଛୁ କି ନାଚ? ସେ ଦୋ କଉଡର ତୁଳସୀ ତା ସାତ ଜନ୍ମ ଚାଲିଗଲେ ବି ଏମିତି ନାଚ ନାଚିପାରିବନି। ମୁଁ କଣ କିଛି ଭୁଲ କହିଲି? ଆରେ ଏମାନେ ଟ୍ରେଣ୍ଡ ଡାନ୍ସର, ନାଚ ଶିଖିକିରି ଆସିଛନ୍ତି। ହେଲେ ସେ ଦୋ କଉଡର ଚାକରାଣୀ, ସେ ତ ନାଚ ଶିଖିନି ନା।
ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବିଚ୍ଛୁତି କ'ଣ ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ତମ ମୁଣ୍ଡ କାମ କରୁନି ନା କ'ଣ? ତମେ ଏପର୍ଯ୍ୟନ୍ତ ରେଡି ହେଇନ? ସେପଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାଣି। ତମକୁ ମୁଁ କେତେବେଳେ କହିଲିଣି ରେଡି ହେବା ପାଇଁ? ହଁ, କେତେବେଳେ କହିଲିଣି ତମକୁ ରେଡି ହେବା ପାଇଁ?
ନାଇଁ, ମାନେ ମୁଁ କଥା କଣ କି ଘରେ ବହୁତ କାମ ଥିଲା ତ ସେଇଥିପାଇଁ।
ଗଡ୍, ତମକୁ ମୁଁ ହଜାର ଥର କହିଛି ଘର କାମ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେଠି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା। ତମେ ଏତିକି ବି ସେନ୍ସ ନାହିଁ ତମର? ହଁ, ଚାଲ ମୋ ସାଙ୍ଗରେ ଏବେ ଶୀଘ୍ର ଚାଲ, ମୋ ସାଙ୍ଗରେ ଚାଲ ତମକୁ କହିଲି। ଆସ।
ସେ ହେଉଛନ୍ତି ତୁଳସୀ ଦାସ। ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ।
ମୁଁ ବୁଝିପାରୁନି ତୁଳସୀ ଆସୁନି କ'ଣ ପାଇଁ।
ମୁଁ ତୁଳସୀ ଦାସକୁ ରିକ୍ୱେଷ୍ଟ କରିବି, ପ୍ଲିଜ ଷ୍ଟେଜକୁ ଆସନ୍ତୁ।
ତୁଳସୀ ଦାସ, ତୁଳସୀ ଦାସ, ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ। ତୁଳସୀ, ଲାଇଭ ଶୋ ଚାଲିଛି, ଆମେ ଆପଣଙ୍କୁ ବେଶୀ ସମୟ ଦେଇପାରିବୁ ନାହିଁ, ତ ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ। ତୁଳସୀ, ସମସ୍ତେ ତମ ପରଫର୍ମାନ୍ସକୁ ୱେଟ୍ କରିଛନ୍ତି।
ଆରେ କଣ ହେଇଛି? ନାଚିନି କଣ ହେଇଛି?
ମା, ଲାଗୁଛି ତୁଳସୀ ବୋଧେ ବହୁତ ଡରି ଯାଇଛି।
ଆରେ ତମ ନାଚ ଦେଖିବାକୁ ଆସିଛୁ, ତମକୁ ନୁହଁ।
ନାଚିବାର ଅଛି ଯଦି ନାଚ, ନହେଲେ ଫାର୍ସ ବନ୍ଦ କର।
ନିଜ ଉପରେ ଭରସା ରଖ, ଦେଖିବ ତାଦ୍ୱାରା ତମକୁ ସବୁ କାମ କରିବା ପାଇଁ ସାହସ ମିଳିବ। ଗାଁରେ ଗୋବର ଧରି ବିଛୁଆତି ହେଇ ଯେତେବେଳେ ରାସ୍ତାରେ ଦୌଡୁଥିଲ, ସେତେବେଳେ ତମ ଭିତରେ ଯୋଉ କନଫିଡେନ୍ସ ଥିଲା, ଏବେ ବି ଠିକ୍ ସେଇ କନଫିଡେନ୍ସ ଦରକାର। ତମ ଭିତରେ ସେଇ କନଫିଡେନ୍ସ ଆଣ୍ଡ ସେଇ ସାହସ ଏବେ ବି ଅଛି। Just throw away.
ଇଏ ତା ମେକଅପ୍ ଏତେ ଶୀଘ୍ର କେମିତି ଠିକ କରିଦେଲା?
ଡ୍ୟାନ୍ସ କରିବା ଅର୍ଥ ନିଜ ଭିତରେ ନିଜକୁ ହଜେଇବା, ମନ ଖୋଲି ନାଚିବା, ଏନ୍ଜୟ କରିବା, ବାସ୍, ଆଉ କିଛି ନୁହେଁ। ମୁଁ ଜାଣିଛି ତମେ 100% ପାରିବ। ସୋ ନିଜ ଉପରେ କନଫିଡେନ୍ସ ଆଣ୍ଡ ଭରସା ରଖ। You can do it.
ହେ ମା ବୃନ୍ଦାବତୀ, ସବୁ କିଛି ମୁଁ ତୋ ଉପରେ ଛାଡୁଛି ମା, ଏବେ କେବଳ ତୁ ହିଁ ଭରସା।
ଏବେ ତମ ପରଫର୍ମାନ୍ସ ଷ୍ଟାର୍ଟ କର।
ଏ ଦୁନିଆରେ ଅଛନ୍ତି ଯେତେ ପ୍ରଜାପତି, ମୁଁ ଧରିନେବି ମୋ ପାପୁଲିରେ।
ସେଇଟା ଦେଖିକି ମତେ ବହୁତ ଖୁସି ଲାଗିଲା, ବଟ୍ ମୁଁ ରୁଲ୍ସ ବାହାରକୁ ଯାଇକି ତ ତାଙ୍କୁ ମାର୍କସ ଦେଇପାରିବିନି, ତ ମୁଁ ତାଙ୍କୁ ଏତିକି ହିଁ ଦେଇପାରିବି।
ଯଦି ତୁମକୁ ଆସିନି, ଏତେ ବଡ଼ ପ୍ରୋଗ୍ରାମକୁ କାହିଁକି ପାର୍ଟିସିପେଟ୍ କଲୁ? ମୋ ତରଫରୁ ତୁମ ପଏଣ୍ଟ ସରି।
ଗୋଟେ କାମ କର, ଭଲସେ ପ୍ରାକ୍ଟିସ୍ କର, ଦେନ୍ ତମେ ଷ୍ଟେଜକୁ ଆସ। ମତେ ଲାଗୁଛି ତମ ପାଇଁ ଷ୍ଟେଜ ଠିକ୍ ନୁହେଁ ମୋ ତରଫରୁ।
ବାପା, ନାନୀ କେତେ କମ ନମ୍ବର ମିଳିଲା, ନାନୀ ଆଉ ଜିତି ପାରିବନି ନା?
Well, ladies and gentlemen, last round ହଉଛି question answer round. ଆଉ ଲାଷ୍ଟ ରାଉଣ୍ଡ ଯିବା ପୂର୍ବରୁ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
ମୋ ଦ୍ୱାରା ହବନି ସାର୍, ପାରିବିନି ମୁଁ। ବହୁତ ହେଇଗଲା। ଆଜି ମୋରି ପାଇଁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ସହିବାକୁ ପଡିଲା। ମୋରି ପାଇଁ ସେଠି ଅନ୍ୟମାନଙ୍କ ସାମ୍ନାରେ ମ୍ୟାଡାମ ଆଉ ଆପଣଙ୍କ ମୁଣ୍ଡ ତଳକୁ ହେଇଗଲା। ମୁଁ ଆଉ ସେ ଷ୍ଟେଜ ଚଢିବିନି ସାର୍। ମୁଁ ବୁଝିପାରୁନି ଏମିତି ସବୁ ଘଟଣା ମୋ ସହିତ ବାରମ୍ବାର କାହିଁକି ଘଟୁଛି। ମୋର ଏଇ ପ୍ରତିଯୋଗିତାରେ ଭାଗ ନେବାଟା ମୋଟେ ଉଚିତ ନଥିଲା ସାର୍। ପ୍ରଥମ କଥା ତ ମୋ ନାଁ ସେଥିରେ କିଏ ଦେଲା, କାହିଁକି ଦେଲା, ସେସବୁ ଏ ପର୍ଯ୍ୟନ୍ତ ବି କିଛି ଜଣା ପଡିଲାନି। ଆଉ ତାପରେ ବି ମୋ ପାଇଁ ଆଜି ସମସ୍ତଙ୍କୁ ଅପମାନ ସହିବାକୁ ପଡିଲା। ସତରେ କେତେ ଖରାପ ଲାଗିଥିବ ସମସ୍ତଙ୍କୁ। ନା, ମୁଁ ନିଜେ ଯାଇ ସେମାନଙ୍କୁ କହିଦଉଛି, ନେକ୍ସଟ ରାଉଣ୍ଡରେ ମୁଁ ଆଉ ଭାଗ ନେବିନି।
ରୁହ ବିଜୟଦେ।
Well, ladies and gentlemen, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି Glow and Shine presents Beauty Contest 2022। ଆମ ସହିତ ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି।
ଦେଖିବା ତୋ ପରିକା ଗୋଟେ ଗାଉଁଲି ମୂର୍ଖ ଝିଅ ଜଜ୍ ମାନଙ୍କ ପ୍ରଶ୍ନର କେମିତି ଉତ୍ତର ଦଉଛି।
ମୁଁ ଏବେ ଶୀତଲ ମ୍ୟାମକୁ ରିକ୍ୱେଷ୍ଟ କରିବି, ସେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ କ୍ୱେଶ୍ଚନ ପଚାରିବେ।
Thank you, Sanjeev. First of all, ଏତେ ଟ୍ୟାଲେଣ୍ଟେଡ ପାର୍ଟିସିପେଣ୍ଟସ୍ ଏତେ ଅମେଜିଂଲି ପରଫର୍ମ କରିଛନ୍ତି। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ମତେ ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିବାର ଗୋଟେ ସୁଯୋଗ ମିଳୁଛି। ସୋ ମୁଁ କେବଳ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଆଉ ତାର ଆନ୍ସର ସମସ୍ତଙ୍କ ଠାରୁ ଚାହିଁବି।
ପ୍ରଥମ ଥର ଗାଁରୁ ସହରକୁ ଏକା ଏକା ଆସିଲା ବେଳେ ସେତେବେଳେ ତମ ମନ ଭିତରେ ଯୋଉ ସାହସ ଥିଲା, ଠିକ ସେଇ ସାହସ ଏଠି ଦରକାର।
ମୋ ପ୍ରଶ୍ନଟା ହଉଛି, ଦୁନିଆରେ ଯେତେ ପ୍ରଫେସନ ଅଛି ତା ଭିତରୁ ସବୁଠୁ ନୋବେଲ ବା ସବୁଠୁ ମହାନ ଜବ୍ କୋଉଟା, ଆଉ ସେଇ ଜବ୍ର ସାଲାରୀ କେତେ ହବା ଦରକାର?
Wow, very nice question. ଦେଖିବା ଆମର କଣ୍ଟେଷ୍ଟେଣ୍ଟ ମାନେ କେମିତି ଆନ୍ସର ଦଉଛନ୍ତି। ତେଣୁ ଆମେ ଷ୍ଟାର୍ଟ କରିବା ଏଠୁ। କଣ କହିବେ, କଣ ଉତ୍ତର ରହିବ ଆପଣଙ୍କର?
ମୋ ମତରେ ସୈନିକ, କାହିଁକି ନା ବର୍ଡରରେ ସେମାନେ ଜୀବନକୁ ବାଜି ଲଗେଇ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି। ମୁଁ ତ କହିବି ସେମାନଙ୍କ ସାଲେରୀ ଯେତେ ହେଲେ ବି କମ୍ ହବ।
ଓକେ, ନେକ୍ସଟ କଣ କହିବେ ଆପଣ?
ଡକ୍ଟର, ସେମାନେ ହେଲେ ଚଳନ୍ତି ଭଗବାନ। ଭଗବାନଙ୍କ ପରେ ଯଦି ଜୀବନ ବଞ୍ଚାଇବାର କ୍ଷମତା କାହା ପାଖରେ ଥାଏ, ସେ ହେଉଛନ୍ତି ଡକ୍ଟର। ମନ୍ଥଲି 10 ଲକ୍ଷ ସାଲାରୀ ବି ସେମାନଙ୍କ ପାଇଁ କମ୍ ହବ।
ଆଣ୍ଡ କଣ କହିବେ ଆପଣ?
ମୋ ମତରେ କୃଷକ, ଯିଏ ନଥିଲେ ହୁଏତ ଆମେ କେହି ବି ନଥାନ୍ତୁ। ସେମାନେ ଆମ ଅନ୍ନଦାତା। କ୍ଷେତ୍ରରେ କଠିନ ପରିଶ୍ରମ କରି ସେ ଆମକୁ ଆହାର ଦେଇଥାନ୍ତି। ମୁଁ କହିବି ସେମାନଙ୍କ ସାଲେରୀ ଅନ୍ତତଃ ସେତିକି ହେବା ଦରକାର ଯୋଉଥିରେ ଜଣେ କୃଷକ ଖୁସିରେ ତା ପରିବାର ସହିତ ବଞ୍ଚିପାରିବ।
କୁଆଡେ ଗଲା ସେ? ଏଯାଏ ଆସୁନି କାହିଁକି?
ଓହୋ ଜେଜେମା, ଆସିବ ଜେଜେମା, ନିଶ୍ଚୟ ଆସିବ, ଧୈର୍ଯ୍ୟ ରଖ। ତୁଳସୀ ତ ଏବେ ସେଲିବ୍ରିଟି ହେଇଗଲାଣି, ସୋ ଆମକୁ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ସିଏ ଆସିଲେ ମୁଁ ତାକୁ ଗୋଟେ ଯାଦୁକେ ଛପି ଦେବି ଆଉ ଗୋଟିଏ ପପି ଦେବି। କଣ କଲା ସିଏ?
ହଁ, ମତେ ତ ଏବେ ବି ବିଶ୍ୱାସ ହଉନି ଆମ ତୁଳସୀ ଗୋଟେ ଏତେ ବଡ ବ୍ୟୁଟି କଣ୍ଟେଷ୍ଟର ୱିନର ହେଇଗଲା।
ଆସ ତୁଳସୀ, କମ।
ଶୀଘ୍ର ତମ ବ୍ୟାଗ୍ ଧର ଆଉ ଚାଲ।
କଂଗ୍ରାଚୁଲେସନ ତୁଳସୀ, ତମେ ନା ଆଜି ଆମ ସମସ୍ତଙ୍କ ସମ୍ମାନ ବଞ୍ଚେଇଦେଲ।
ତୋ ପାଖରେ ଏ ଗୁଣ ଥିଲା ବୋଲି ମୁଁ ଆଗରୁ ଜାଣିଥିଲି। ହୀରାକୁ ଜହରି ଚିହ୍ନି ପାରିବ ନା? ତୁ ଚାଲୁ ଚାଲୁ, ଆମେ ଗୋଟେ ସେଲ୍ଫି ନେଇଯିବା। ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପଡିବ ନା।
ଗ୍ରାଣ୍ଡମା, ପ୍ଲିଜ ଏବେ ନୁହେଁ, ଯାହା କରିବାର ଅଛି ପରେ, ଘରକୁ ଗଲେ ସବୁ କରିବ।
କଣ ପାଇଁ?
ଗ୍ରାଣ୍ଡମା, ଏବେ ଆମକୁ ଏଇ ଜାଗା ଛାଡ଼ି ଯିବାକୁ ପଡ଼ିବ, କାହିଁକିନା ମିଡିଆ ପୁରା ପଛରେ ପଡ଼ିଯାଇଛି। ସୋ ଏଠି ଆମର ବେଶୀ ସମୟ ରହିବାଟା ଠିକ୍ ନୁହେଁ, ବୁଝିପାରୁଛ ତ? ଚିରାଗ, ମୁଁ ତୁଳସୀଙ୍କୁ ନେଇ ମୋ ସାଙ୍ଗରେ ଯାଉଛି, ଆଣ୍ଡ ତୁ ଗୋଟେ କାମ କର, ତୁ ବାକି ସମସ୍ତଙ୍କୁ ନେଇ ତୋ ଗାଡ଼ିରେ ଆସ। Okay bro.
Chandan, it's enough now. ଏବେ ଘରକୁ ଚାଲ। ଚନ୍ଦନ, ମୁଁ ତୋ ସହିତ କଥା ହଉଛି ନା? ମୁଁ କହିଲି ନା ମତେ ଜଲ୍ଦି ଘରକୁ ଯିବାର ଅଛି।
ସରି ମାମା, ମୁଁ ତମ ସାଙ୍ଗରେ ଆସିପାରିବିନି। ଆକ୍ଚୁଆଲି ମାମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏବେ ମିଡିଆ ପୁରା ତୁଳସୀଙ୍କ ପଛରେ ପଡ଼ିଯାଇଛି। ସୋ ମୋତେ ତୁଳସୀଙ୍କୁ ଏବେ ଏଠୁ ସେଭ୍ କରିକି ଘରକୁ ନେଇକି ଯିବାକୁ ପଡ଼ିବ।
Hello.
Hello, good evening ma'am, ମୁଁ ବଡ଼ ଖବରର ରିପୋର୍ଟର କହୁଛି ମ୍ୟାମ୍।
ବଟ୍ ମତେ କଲ୍ କଣ ପାଇଁ କରିଛନ୍ତି?
ମ୍ୟାମ୍, ଆପଣଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଥିଲା।
ସରି, ମୁଁ ଏବେ କଥା ହେବା ମୁଡ୍ରେ ନାହିଁ।
ପ୍ରୋଗ୍ରାମ ଭାରି ଭଲ ହେଲା ମ୍ୟାଡାମ, ସମସ୍ତେ ଭାରି ପ୍ରଶଂସା କଲେ। ଲୋକମାନେ ବାହାରିଲା ବେଳକୁ ଖାଲି ପ୍ରୋଗ୍ରାମ ବିଷୟରେ ଆଲୋଚନା କରୁଥିଲେ। ସମସ୍ତେ ଗୋଟିଏ କଥା କହୁଥିଲେ, ଏମିତି ପ୍ରୋଗ୍ରାମ ଆଗରୁ କେବେ ହେଇନଥିଲା। ଆଜି ଆପଣଙ୍କୁ ବି ଖୁସି ଲାଗିଥିବ ନା ମ୍ୟାଡାମ? ଏସବୁ ଚନ୍ଦନ ସାର୍ଙ୍କ ଲାଗି ସମ୍ଭବ ହେଇଛି। ପ୍ରୋଗ୍ରାମ କେମିତି ସଫଳ ହବ ସେଥିଲାଗି ଦିନ ରାତି ସେ ଲାଗିଥିଲେ। ଚନ୍ଦନ ସାର୍ଙ୍କ ପାଇଁ ଆପଣଙ୍କୁ ନିଶ୍ଚୟ ଆଜି ଗର୍ବ ଲାଗୁଥିବ। ମତେ ବି ଆଜି ମୋ ଝିଅ ପାଇଁ ବହୁତ ଗର୍ବ ଲାଗୁଛି ମ୍ୟାଡାମ। ସେ ଆଜି ଯାହା କରିଛି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନି। ତା ଭିତରେ ଏତେ ଗୁଣ ଲୁଚିଥିଲା, ମୁଁ ତ ଜାଣିନଥିଲି। ସବୁକିଛି ଆପଣଙ୍କ ପାଇଁ ମ୍ୟାଡାମ। ଆପଣ ଆଉ ଆପଣଙ୍କ ପରିବାର ପାଇଁ ମୋ ଝିଅକୁ ଏତେ ସମ୍ମାନ ମିଳିଛି। ଆପଣଙ୍କର ଆଶୀର୍ବାଦ ମୋ ତୁଳସୀ ଉପରେ ଏମିତି।
ଗାଡ଼ି ରଖ। ତମ କାମ କଣ? ମୁଁ ପଚାରୁଛି ତମ ଡ୍ୟୁଟି କଣ ଆଉ କଣ ପାଇଁ ଦରମା ପାଉଛ? ମୋ ଘରେ ତମ ପୋଜିସନ କଣ? ଆନ୍ସର ମି, ଉତ୍ତର ଦିଅ ମତେ।
ଆପଣଙ୍କ ଗାଡ଼ି ଚଲେଇବାକୁ ମତେ ଦରମା ମିଳୁଛି ମ୍ୟାଡାମ। ଆପଣଙ୍କ ଡ୍ରାଇଭର ମୁଁ।
That's it. Driver driver ହେଇକି ରୁହ। ତମ କାମ ଗାଡି ଚଲେଇବା, କେବଳ ଗାଡି ଚଲାଅ। That's it. ମୋର ଯେତେବେଳେ ତମର ମତାମତ ଦରକାର ସେତେବେଳେ ମୁଁ ତମକୁ ପଚାରିବି ଆଉ ସେତେବେଳେ ତମେ ମତେ ଆନ୍ସର ଦବ, ବୁଝିଲ? ଚାଲ।
ଏ ସବୁ କିଛି ଆପଣଙ୍କ ପାଇଁ ସାର୍।
ନୋ, ମୋଟେ ନୁହେଁ। ଏ ସଫଳତା କେବଳ ତମର ଆଣ୍ଡ ତମେ ହିଁ ୟାର ହକଦାର। ଏବେଠୁ ନିଜ ଉପରେ ଭରସା ଆଣ୍ଡ ବିଶ୍ୱାସ ରଖିବା ଶିଖ। ଯାହା ପାଖରେ ଆତ୍ମବିଶ୍ୱାସ ଥାଏ, ସେ ଦୁନିଆର ସବୁ ଲଢ଼େଇ ଜିତିପାରେ।
କିନ୍ତୁ ସାର୍।
କ'ଣ ହେଲା? ଆରେ, ମନ ଭିତରେ କିଛି କଥା ରଖନି, କହିଦିଅ।
ମୁଁ ଜିତିଛି। ଏ ଘଟଣାରେ ସମସ୍ତେ କେବେ ବି ଖୁସି ନଥିବେ, କାହିଁକି ନା ମୁଁ
କାହାର ଖୁସି କି ଅଭିମାନ ପ୍ରକୃତ ସତକୁ ବଦଳେଇ ଦେଇ ପାରିବନି। ଆଣ୍ଡ ସତ ହେଲା ତମେ ବ୍ୟୁଟି କଣ୍ଟେଷ୍ଟର ୱିନର ଆଣ୍ଡ ଏବେ ଆମର ଏ ହର୍ବାଲ ପ୍ରଡକ୍ଟ କେମିତି ସଫଳ ହବ ସେ ଦାୟିତ୍ୱ ତମର।
ମୁଁ କଥା ଦଉଛି ସାର୍, ସେଥିପାଇଁ ମତେ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଆପଣଙ୍କ ସମ୍ମାନକୁ କେବେ ବି ନଷ୍ଟ ହେବାକୁ ଦେବିନି।
ଜାଣିଛୁ ନାନୀ, ମୁଁ ନା ଆଜି ତୋ ପାଇଁ ବହୁତ ଗର୍ବ ଅନୁଭବ କରୁଛି। ତୁ ଷ୍ଟେଜରେ କେତେ ବଢିଆ ଭାବରେ ନାଚିଲୁ, କେତେ ଭଲ ଭାବରେ ଉତ୍ତର ଦେଲୁ। ସତରେ ସେଠି ସମସ୍ତେ ତୋ ଉପରେ ପ୍ରଶଂସା କଲେ। ଆଉ ବୁଢୀମା ଶୁଣିଲେ ଭାରି ଖୁସି ହେବ। ଆମେ ଥରେ ଗାଁକୁ ଯାଇକି ବୁଢୀମାକୁ ଏ ଖବର ଦେବା, କେମିତି ହବ?
ମୁଁ ବି ତ ଗାଁକୁ ଯାଇ ବୁଢୀମା ସାଙ୍ଗରେ ଖୁସି ବାଣ୍ଟିବା ପାଇଁ।
ବାପା ବହୁତ ଖୁସି ଅଛନ୍ତି। ମୁଁ ବାପାଙ୍କୁ କହିବି, ସେ ଆମକୁ ଗାଁକୁ ନେଇକି ଯିବେ, ଠିକ ଅଛି?
ଓଫୋ କାହ୍ନା, ତୁ ଇଏ କି ଇମୋସନାଲ କଥା ଗୁଡା ଆରମ୍ଭ କରିଦେଲୁ କହିଲୁ? ଚାଲ, ଏସବୁ କଥା ବନ୍ଦ କର, ଏବେ ସେଲିବ୍ରେଟ କରିବା ଟାଇମ।
ରାଇଟ୍।
ତୁଳସୀ ଆଣ୍ଟି, ଏବେ କେକ୍ କାଟ।
ହଁ ତୁଳସୀ, ଆସ କେକ୍ କାଟିବା।
ବନ୍ଦ କର ଏସବୁ। କଣ ଚାଲିଛି ଏସବୁ?
ମାମା, କଥା କଣ କି ତୁଳସୀ ଜିତିବା ଖୁସିରେ।
ବେଶୀ ଖୁସି ମୋଟେ ଭଲ ନୁହଁ। ଭଗବାନ ବେଳେ ବେଳେ ମଣିଷର ବେଶୀ ଖୁସି ସହିପାରନ୍ତିନି। ଦିନ ସାରା ସମସ୍ତେ ବେଶୀ ଖୁସି ହେଇସାରିଲଣି। ରାଜବୀରଙ୍କ ହେଲ୍ଥର କଣ୍ଡିସନ ସମସ୍ତେ ଜାଣିଛ, ତାଙ୍କୁ ରେଷ୍ଟ ଦରକାର। ସିଏ ଏବେ ବି କମ୍ପ୍ଲିଟଲି ଠିକ ହେଇନାହାନ୍ତି। ଆଉ ମୁଁ ବି ଶୋଇବାକୁ ଚାହେଁ। ସମସ୍ତେ ଯାଇକି ଶୋଇପଡ଼।
ମାମା, କେକ୍।
କୌଣସି କଥା ରିପିଟ୍ କରିବା ପାଇଁ ମତେ ଭଲ ଲାଗେନି ଚିରାଗ।
ଚିରା, ତୋ ମାମାର ମୁଡ୍ ଠିକ ନାହିଁ, ଆଜି ଥାଉ, କାଲିକି ଦେଖିବା। ତୁ ଯା, ଚୁପଚାପ ଶୋଇପଡ଼ିକି ଯା, ଯା।
ଅପା, ମୁଁ ଠିକ କଥା କହିଲି ନା?
ଆନିକା, ଐଶ୍ୱର୍ଯ୍ୟା ସିନା ଜାଣିନି, ହେଲେ ତୁ ତ ଜାଣିଛୁ ମୋ ବ୍ରେକଫାଷ୍ଟ ସମୟରେ କାମ କଥା ହୁଏନି। ଏସବୁ ବିଷୟରେ ଆମେ ପରେ କଥା ହେବା।
ହଁ, ଠିକ କଥା ଆସୁ। ଆକ୍ଚୁଆଲି ଅପା, ବାସ୍ ବାସ୍, ମୁଁ କଣ କହୁଥିଲି କି ମୁଁ ଜାଣିନଥିଲି ଆପଣ ଏବେ ବ୍ରେକଫାଷ୍ଟ କରୁଥିଲେ ବୋଲି, ନହେଲେ ତ ମୁଁ।
ଏବେ ଜାଣିଗଲୁ, ଦେନ୍ ଗୋ, ଡାଇନିଂ ଟେବୁଲ ପାଖକୁ ଯାଅ ଆଉ ସମସ୍ତଙ୍କ ସହିତ ମିଶି ବ୍ରେକଫାଷ୍ଟ କର। କିଏ ଏମିତି ପାଟି କରୁଛି?
ଅପା, ତମେ ରୁହ, ମୁଁ ଦେଖିକି ଆସୁଛି। ବାସ୍ ବାସ୍।
ଆମେ ମିଡିଆ ରିପୋର୍ଟର, ଚିତ୍ରା ଦେବୀଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ।
ନା ନା, ବିନା ଆପଏଣ୍ଟମେଣ୍ଟରେ ମୁଁ କାହାକୁ ଭିତରକୁ ଛାଡ଼ି ପାରିବିନି।
ଛାଡ଼ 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 ଛାଡ଼।
ଅପା, ଅପା, ଇଏ ମିଡିଆ ରିପୋର୍ଟ ବାଲା ଆସିଛନ୍ତି।
ସେମାନେ ହଠାତ୍ କେମିତି ଚାଲି ଆସିଲେ? ମୁଁ ତ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇନି। ଏନିୱେ, ମୁଁ କିନ୍ତୁ ଏକ୍ସପେକ୍ଟ କରୁଥିଲି ସେମାନେ ଆସିବେ ବୋଲି। ଇନଫ୍ୟାକ୍ଟ ପ୍ରଡକ୍ଟ ଲଞ୍ଚ ପରେ ଆମର ସେମାନଙ୍କୁ ଇନଭାଇଟ୍ କରିବା ଉଚିତ। ସେମାନେ ନିଶ୍ଚୟ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିବେ। ଐଶ୍ୱର୍ଯ୍ୟା।
Yes aunty.
ମୁଁ ଟିକେ ପରେ ତଳକୁ ଯାଉଛି, ତୁ ସେମାନଙ୍କୁ ୱେଟ୍ କରିଥିବେ।
ଆଉ ସିଏ ସାମନ୍ତରାୟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହବା ପାଇଁ ମୋଟେ ବି ଯୋଗ୍ୟ ନୁହଁ। ଆଉ ତାପରେ ମିଡିଆ ବାଲା ବନେଇ ଚୁନେଇ ଆଗେଇ ପଛେଇ ଗୁଡେଇ ତୁଡେଇ ଏଡ଼ିକି ଟିକେ ନ୍ୟୁଜକୁ ଏଡେ ବଡ କରି ଦେଖେଇବେ। ତାପରେ ସାମନ୍ତରାୟ ଫ୍ୟାମିଲିର ନାଁ ବଦନାମ ହବ ତ ହବ, ଆଉ ସେ ତୁଳସୀର ବାସ୍ ବାସ୍ ଛୁଟି। ଏଇଟା ହିଁ ଏକମାତ୍ର ବାଟ ଯୋଉଟା କି ତୁଳସୀକୁ ଆମେ ବାସବାସରୁ ବଞ୍ଚିତ କରିବା, ମାନେ ବ୍ରାଣ୍ଡ ଆମ୍ବାସଡର ହବା ପାଇଁ ଆମେ ଅଟକେଇ ପାରିବା।
Wow, great plan aunty. ସତରେ ଆଣ୍ଟି, ଏଟା ତ ବହୁତ ବଢିଆ ପ୍ଲାନ୍। କିନ୍ତୁ
କିନ୍ତୁ ପୁଣି କଣ?
ଚିତ୍ରା ଆଣ୍ଟି କଣ ଏସବୁ ପାଇଁ ରାଜି ହେବେ?
ଆସୁ, ଅପାକୁ କେମିତି ରାଜି କରାହବ ସେଟା ତମେ ମୋ ଉପରେ ଛାଡ଼ିଦିଅ। ଆମର ଖାଲି କାମଟା କରିବା ଦରକାର। ଆଉ ଜଣେ ଜର୍ଣ୍ଣାଲିଷ୍ଟ ସେ ଦୋ କଉଡ଼ର ଚାକରାଣୀର ଇଣ୍ଟରଭ୍ୟୁ ନବା ପାଇଁ କହିବା ଦରକାର। ଆମେ ଚିତ୍ରା ଅପାକୁ ଏମିତି ସିଚୁଏସନକୁ ନେଇଯିବା ଯେମିତିକି ସେ ଜମା ବାସବାସ କରିପାରିବେନି, ମାନେ ମନା କରିପାରିବେନି। ମୁଁ ଅପାଙ୍କୁ ବୁଝେଇଦେବି ଆମ କମ୍ପାନୀର ଲାଭ ପାଇଁ ଆଉ ଚନ୍ଦନର ଭଲ ପାଇଁ ତୁଳସୀକୁ ମିଡିଆ ସାମ୍ନାକୁ ଆମକୁ ଛାଡ଼ିବା ନିହାତି ଦରକାର। ଆସୁ, ଏଥିପାଇଁ ତମକୁ ମତେ ସାହାଯ୍ୟ କରିବାକୁ ପଡିବ। କୁହ, କରିବ ନା ନାହିଁ? ବାସ୍ ବାସ୍।
ବସ୍ ଏମିତି କିଛିଟା ରିସର୍ଚ୍ଚ ଆଣ୍ଡ ଲୋକମାନଙ୍କ ଡିମାଣ୍ଡକୁ ସର୍ଭେ କଲା ପରେ ମୁଁ ବୁଝିପାରିଲି ଯେ ଆଗକୁ ହର୍ବାଲ ପ୍ରଡକ୍ଟର ଗୋଟେ ହ୍ୟୁଜ୍ ମାର୍କେଟ ଆସିବାକୁ ଯାଉଛି। ସୋ ସେଥିପାଇଁ ମୁଁ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବାର ପ୍ଲାନ୍ କଲି।
ଆପଣ କ'ଣ ଭାବୁଛନ୍ତି, ଗ୍ଲୋ ଆଣ୍ଡ ସାଇନ୍ର ପୂର୍ବ ରେପୁଟେସନ ଆପଣଙ୍କର ହର୍ବାଲ ପ୍ରଡକ୍ଟ ବଜାୟ ରଖିବ?
100% ମୋର ବିଶ୍ୱାସ ଅଛି।
ହ୍ୟାଲୋ।
ଆପଣଙ୍କୁ ଗୋଟେ ନ୍ୟୁଜ୍ ଦବାର ଥିଲା।
ନ୍ୟୁଜ୍? କି news?
Glow and shine herbal କ୍ରିମର ନୂଆ ବ୍ରାଣ୍ଡ ଆମ୍ବାସଡର ବିଷୟରେ ଆପଣ ନିଶ୍ଚୟ କିଛି ଜାଣିବାକୁ ଚାହୁଁଥିବେ।
ଆପଣ କିଏ କହୁଛନ୍ତି?
ଆମ୍ବ ଖାଆନ୍ତୁ ନା, ଟାକୁଆ ଗଣିବା କଣ ଦରକାର? ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ତୁଳସୀର ନିଅନ୍ତୁ, ଚିତ୍ରା ମ୍ୟାଡାମଙ୍କର କଣ ପାଇଁ ନେଉଛନ୍ତି?
ହଁ, ବ୍ୟୁଟି କଣ୍ଟେଷ୍ଟ ଜିତିଲା ପରେ ସେ ତ ମିଡିଆ ସାମ୍ନାକୁ ଆସୁନାହାନ୍ତି, କେମିତି ଇଣ୍ଟରଭ୍ୟୁ ନିଆଯିବ?
ବ୍ରାଣ୍ଡ ଆମ୍ବାସଡର ଏବେ ଚିତ୍ରା ମ୍ୟାଡାମଙ୍କ କିଚେନରେ କାମ କରୁଛନ୍ତି। ଆପଣ ଶୀଘ୍ର ଯାଆନ୍ତୁ ଆଉ ଇଣ୍ଟରଭ୍ୟୁ ନିଅନ୍ତୁ।
କିନ୍ତୁ ଆପଣ?
ବ୍ରାଣ୍ଡ ଆମ୍ବାସଡର, ତୁ ଗୋଟେ ଦୋ କଉଡର ଚାକରାଣୀ ତୁଳସୀ, ସେଇଟା ହିଁ ତୋର ପ୍ରକୃତ ପରିଚୟ। ଆଉ ତୋର ସେ ପରିଚୟ ଏବେ ପୁରା ଦୁନିଆ ଜାଣିବ। ବସ୍ ବସ୍।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆମେ ଗ୍ଲୋ ଆଣ୍ଡ ସାଇନ୍ ହର୍ବାଲ ପ୍ରଡକ୍ଟର ନ୍ୟୁ ଆମ୍ବାସଡରଙ୍କ ସହିତ କଥା ହେବାକୁ ଚାହୁଁଛୁ।
ବାସ୍ ବାସ୍, ଅପା ଆସୁ ଯାହା କହୁଛନ୍ତି ପୁରା ଏକଦମ ଠିକ କଥା କହୁଛନ୍ତି।
ଆନିକା ଆଣ୍ଟି ଯାହା କହିଲେ ମୋ ମତ ବି ସେଇଆ। କମ୍ପାନୀର ଭଲ ପାଇଁ ତୁଳସୀକୁ ମିଡିଆ ସହ କଥା ହେବା ପାଇଁ ଦିଅନ୍ତୁ ଆଣ୍ଟି। ଆମେ ସବୁ କିଛି ଠିକ ଠାକ ହବ ବୋଲି ଖାଲି ଆଶା ରଖିବା ବାସ୍।
ଆଉ ଯଦି ସବୁ ଠିକ ନ ହୁଏ?
ଅପା, ତାହେଲେ ସେତେବେଳେ ଆମେ ଯାହା କରିବା କଥା ସେଟା ପରେ କରିନବା।
ଆମକୁ ଖାଲି ଚନ୍ଦନକୁ ବୁଝିବାକୁ ପଡିବ, that's eat.
ଚନ୍ଦନକୁ ମୁଁ ହ୍ୟାଣ୍ଡେଲ କରିବି।
ସେ କଥା ମୋ ଉପରେ ଛାଡ଼ିଦେ।